ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ସ୍ନାନ ପୂର୍ଣ୍ଣିମା, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କୁ ଠାକୁର ସବୁବେଳେ ଭଲରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସେଥିପାଇଁ ବନୁଛି ଚକୁଳି, ନଡ଼ିଆ ପୁର ଦିଏ ଚକୁଳି ବନେଇ ଦେଉଛି। ମୁଁ ଭୋର 5ଟାରୁ ଉଠି ପଡ଼ିଛି, ତରତର ହେଇକି ଜଲ୍ଦି ପିଠା ବନେଇ ଦେଉଛି। ଇଏ ତାଙ୍କର ଖାଇକି ଅଫିସ୍ ଯିବେ, ମର୍ଣ୍ଣିଂରେ ୟାଙ୍କ ଅଫିସ୍ ଅଛି। ତ ଝିଅର ବି ମର୍ଣ୍ଣିଂ ସ୍କୁଲ, ତ ସେଥିପାଇଁ ତା ଟିଫିନ୍ ବନେଇବି ଆଉ ସିଏ ଖାଇ ଦେଇକି ଯିବ। ତାର କ୍ଷୀର ସହିତ ଚକୁଳି ପିଠା ଖାଇଦେବ। ତରକାରୀ ହେରିକା ବନେଇ ପାରୁନି, ଟାଇମ୍ ନାହିଁ। ଜଲ୍ଦି ଉଠିକି ତରତର ହେଇ ବନେଇଲା ବେଳକୁ, ତରକାରୀ କଲା ବେଳକୁ ଟାଇମ୍ ଲାଗିବ, ସେ ଖାଇଗଲା ଲେଟ୍ ହେଇଯିବେ। ସିଏ ତାଙ୍କର ଗାଧଉଛନ୍ତି ଉଠିକିରି, ତ ଗାଧେଇକି ସେ ଖାଇ ଦେଇକି ପଳେଇବେ। ଆଉ ମୁଁ ମୋର ବନେଇ ସାରିଲା ପରେ ଝିଅକୁ ଉଠେଇ ତାକୁ ରେଡ଼ି କରି ତାକୁ ସ୍କୁଲ ଛାଡ଼ିବି। ଆଉ ସିଏ ତ ଗାଧେଇକିରି ଯିବନି, କାରଣ ବର୍ଷା ହେଉଛି ଏଠି, ଥଣ୍ଡା ପାଗକୁ ସିଏ ଗାଧେଇକି ଯିବନି। ଆସିଲେ ଗାଧେଇବ ଆଉ ସଜବାଜ ହେଇକିରି ଡ୍ରେସ୍ ପଟା ପିନ୍ଧିବ। ସିଏ ଶୋଇଛି, ମୁଁ ତାକୁ ସ୍କୁଲ ନେବି ଛାଡ଼ିବାକୁ, ସେଥିପାଇଁ ତରତରରେ ବନେଇ ଦେଉଛି। ଆଉ ମୁଁ ବି ଆଜି ଗାଧେଇନି। ଭୋରୁ ଉଠି ଗାଧେଇବାକୁ ଟାଇମ୍ ହେବ ନା, ଥଣ୍ଡା ଧରିବ ଜୋରେ, ସେଥିପାଇଁ ମୁଁ ବି ଗାଧେଇନି। ଇଏ ତାଙ୍କର ରେଡ଼ି ହେଇକିରି ସିଏ ତାଙ୍କର ପଳେଇଲେ ଅଫିସ୍। ତ ମୁଁ ଝିଅକୁ ଛାଡ଼ି ସାରିଲା ପରେ ଯାଇକିରି ଆସିକିରି ଗାଧେଇ ପାଧେଇ ଠାକୁର ପୂଜା କରିକି ଯିବି ତାକୁ ପୁଣି ଆଣିବା ପାଇଁ। ତ ତାର ଏଇ ମାନେ ଛୁଟି ହଉ ହଉ ମୋ ଠାକୁର ପୂଜା, ଗାଧୁଆ ଆଉ ରୋଷେଇ ସରିଯାଇଥିବ। ତ ଗେହ୍ଲାର ମୋର ସ୍କୁଲରୁ ତାକୁ ଆଣିକି ଆସିଲି। ଆଜି ପୁରା ଲେଟ୍ ହେଇଗଲାଣି। ଠାକୁର ଫାକୁର ପୂଜା କରିକି ଆସିଲି ଆଉ ଇଏ ଗାଧେଇନି, ଗଲେ କ'ଣ ହବ?
ଅଷ୍ଟମୀ।
ଜ୍ୟେଷ୍ଠ ପୂର୍ଣ୍ଣିମା।
ଅଷ୍ଟମୀ କହିଦେଲି ଆଉ।
ଚାଲିଲା। ତ ଏବେ ଆସି ପହଞ୍ଚିଲି ଘରେ, ତ ତାକୁ ଗାଧେଇ ପାଧେଇ ଦେବି। ତ ଏଇଟା ତା ଡ୍ରେସ୍, ତ ପ୍ୟାଣ୍ଟଟା ଅଛି ଆଉ ଏଇଟା ତା ଟପ୍ଟା ଅଛି। ତ ଏଇ ଦୁଇଟା କାଲି ଆଣିଥିଲି, କଟନ୍, ପିଓର କଟନ୍। ଆଉ ଏଇ ଗଞ୍ଜିଟା ଭଲ ସଫ୍ଟ ଗଞ୍ଜିଟା। ତ ତାକୁ ଏଇ ଦୁଇଟା ସିଏ ତାର ପସନ୍ଦ କରିଛି, ତାର ଦୁଇଟା ଆଣିକି ଆସିଥିଲା କାଲି। ତ ଏଇ ଦୁଇଟା ପିନ୍ଧିବ। ତ ଗେହ୍ଲା ଡ୍ରେସ୍ ପିନ୍ଧିଦେଲା, ଗାଧେଇ ପାଧେଇ ପଳେଇ ଯାଇଛି। ତ ଏବେ ସିଏ ସଜ ହବ। ଗେହ୍ଲା, ଖାଇବୁନୁ କି ତୁ? ହୁଁ, ତାର ଆସୁ ଆସୁ ତାର ଲାଗି ପଇଲାଣି ତାର ପାଠ ପଢ଼ିବା। ଇଏ ଫେରେ ବସିକିରି ରଙ୍ଗ ଲଗେଇଲାନି, ଇଏ କରି ଯିବ କରାଟି ଫରାଟି କ୍ଲାସ୍, ପାଟି କରିବେ। ଆଉ ତାର ନେଲ୍ ପଲିସି, ମେହେନ୍ଦି କିଛି ନାହିଁ ତାର।
ଆମ ସ୍କୁଲରେ ନା ଆରାମ ଆରାମସେ ଝିଅ ପିଲାମାନେ ମେହେନ୍ଦି କରିବେ।
ତ ତାର ମେହେନ୍ଦି କରିବନି, ନେଲ୍ ପଲିସ୍ ରଜକୁ ଲଗେଇଥିଲା, କହିଛନ୍ତି ପୋଛି ଦେବାକୁ। ତ ସେଥିପାଇଁ ଆଜି ଆଉ ଲଗେଇଲାନି କିଛି, ଖାଲି ସଜ ହେଇ ପଇଲା। ସଜ ହେଇକିରି ବସିକି ତାର ଲାଗି ପଇଲା ହିଁ ପାଠ ପଢ଼ା ପଢ଼ାରେ। ଆଉ ତ ଆଜି ଆମେ ଖାଇବୁ ପଖାଳ। ମୁଁ ଗରମ ଭାତରେ ପାଣି ପୁରେଇ ଦେଇଛି, ସଜ ପଖାଳ କରିଦେଇଛି, କାରଣ ବାସି ପଖାଳ ଥଣ୍ଡା ଧରିବ, ବର୍ଷା ମାନେ ଇଏ ହେଉଛି। ତ ଆଜି ମନ ହେଇଛି ବହୁତ ପଖାଳ ଖାଇବାରେ। ତ ଏଠି ମୁଁ କ'ଣ କରୁଛି, ଭାତରେ ପାଣି ପୁରେଇ ଦେଇଛି, ତ ଦହି ପଖାଳ କରି ଖାଇବି। ଆଉ ଏଠି ଆଳୁ ଚକଟା ପୁରା ଦେଶୀ ଷ୍ଟାଇଲ୍ ଆଜି ପୁରା ଖିଆ ହେବ, ଗେହ୍ଲାର ବି ଫେଭରାଇଟ୍। ତ ଆଳୁ ଆକୁ ଚକୁଡ଼ି ଦେବି, କଞ୍ଚା ଲଙ୍କା ପକେଇକି, ତେଲ ହେରିକା ପକେଇ ରାଗ ରାଗ ଆଏ। ଆଉ ଆମ୍ବ ରଖିଛି, ଆଉ ଘରେ ବନେଇଥିଲି ଦହି, ସେଥିପାଇଁ ମୁଁ ପଖାଳ ଆଜି ବନେଇଛି। ଦେଖନ୍ତୁ କେମିତି ବଢ଼ିଆ ସେ ବନେଇଛି ଦହି। ତ ଏଇ ଦହି ପକେଇକି ଏବେ ମା ଝିଅ ଆମେ ଖାଇଦେବୁ, ପଖାଳ ଟିକେ ଖାଇଦେବୁ। ସକାଳେ ସେ ପିଠା ଏକା ଖାଇଥିଲା, ତ ଆଉ ସେ ମନା କଲା ପିଠା ଏକା ଖାଇବନି। ତ ମୁଁ କହିଲି ଆଉ ତ ସଜ ପଖାଳ କରିଦେବା, ଖାଇବା ଦୁଇ ଜଣ ଦହି ପକେଇକି। ତ ଦହି ତାର ଫେଭରେଟ୍, ତ ଦହି ପକେଇକିରି ଦହି ପଖାଳ ସହିତ ଆଳୁ ଭର୍ତ୍ତା, ପଖାଳ ସହିତ ଆଳୁ ଭର୍ତ୍ତା ଯଦି ନହେବ ଇଏ ହେବ। ଆଉ ଭଜା ହେରିକା କିଛି କରିନି, କାରଣ ଲେଟ୍ ହେଇଗଲାଣି। ସିଏ ଆସିଲା ସ୍କୁଲରୁ, ତାକୁ ଡ୍ରେସ୍ ପଟା ପିନ୍ଧେଇ ସଜବାଜ କଲା ବେଳକୁ ଆଉ ଟାଇମ୍ ଲାଗିଲା। ତ ଏଠି ମୁଁ ଏଇକ୍ଷଣି ଦହି ପକେଇ ନେବି। ଦହି ପକେଇକି ଆଗେ ଚକୁଡ଼ି ଦିଏ ଆକୁ ଆଳୁ ଭର୍ତ୍ତାକୁ। ଆଳୁ ବି ପୁରା ଗରମ ଗରମ। କିନ୍ତୁ ଆଳୁ ଭର୍ତ୍ତା ଯଦି ଆଳୁ ଖାଇବେ ନା ପଖାଳ ସହିତ, ତ ମଜା ଆସିବ। କିନ୍ତୁ ବାସି ଆଳୁ ଯେଉଁଟା ରହେ ନା, ଭାତରେ ପଡ଼ି ରହିଥିବ, ସେଇଟା ପୁରା ମଜା ଆସିଯିବ। ତ କଞ୍ଚା ଲଙ୍କା ଟିକେ ମାନେ ଅଳ୍ପ ମୁଁ ଚକୁଳି, ଝିଅ ରାଗ ଖାଇପାରିବନି, ଆଉ ମୁଁ ବି ଏତେ ରାଗ ଖାଇପାରେନା, ଟିକେ ଜଷ୍ଟ ରାଗ। ଆଉ ମାନେ ଆମକୁ ଯେଉଁଟା ମାନେ ଇଏ ପୁରା ଲଙ୍କା ଯେଉଁ ଚକୁଡ଼ି ଦେବେ ରାଗ ରାଗ, ସିଏ ଆମକୁ ବେଶୀ ମାନେ ହାଲକା ରାଗ ଟିକେ ଚକୁଡ଼ି ଦେଲେ ଆମକୁ ସେଇ ବେଶୀ ରାଗ ଲାଗିବ। ତ ମା ଝିଅ ଆମେ, ମା ଝିଅ କ'ଣ, ତା ବାପା ବି ଖାଇପାରନ୍ତିନି ରାଗ, କେହି ଖାଇପାରୁନା ଆମେ। ନାକ ଫାକରୁ ପାଣି ବୋହି ନାଲି ହେଇ ଅବସ୍ଥା ବାହାରେ ବାଜିବ। ତ ଏଠି ଚକୁଟି ଦେଲେ ଆକୁ ଆଉ ଟିକେ ଭଲସେ ଚକୁଟି ଦେବି, ଚାଖିଦେବା। ବଢ଼ିଆ ଲାଗୁଛି।
ଭାବୁଥିଲି କୁନ୍ଦୁରି ହେରିକା ଭାଜିବି, ନାଇଁ, ଦହି ପଖାଳ କରିଦେବା, ଆଳୁ ଟିକେ ସିଝେଇଦେବା। ତ ଏଇ ଦହି ପକେଇକିରି ଦେଖନ୍ତୁ କେମିତି ମୁଣ୍ଡା ମୁଣ୍ଡା ପୁରା ବଢ଼ିଆ ସେ ବନିଛି। ଗେଲା, ଚାଲ ଖାଇବା। ତ ଖାଇବା ବାଢ଼ିକି ନେଇ ଆସିଲି। ଏବେ ମା ଝିଅ ବସିକିରି ଆରାମସେ ପେଟେ ବାଢ଼ି ଦେବୁ ପଖାଳ, ଦହି ପଖାଳ। ଗେଲା ତାର ଷ୍ଟାର୍ଟ କରିଦେଲାଣି ଖାଇବା। ତ ଓଲଟା କ୍ୟାମେରା ଅଛି ବୋଲି ସେ ଲାଗୁଛି ବାଁ ହାତରେ ଖାଇଲା ଭଳିଆ। ଗେଲା, ଗେଲା ଲାଗୁଛି ବାଁ ହାତରେ ଖାଇଲା ଭଳିଆ।
ବାଁ ହାତରେ ଖାଉନି।
ଝିଅ ଲେଖୁଥିଲା, ପଢ଼ୁଥିଲା, ତ ଡେରି ହେଇଗଲେ। ମୁଁ ସେଇଠୁ ପଟାପଟ ଖାଇବା ରେଡ଼ି କରିଦେଇ ଆଳୁ ଭର୍ତ୍ତା।
ମତେ ବାସ୍ନାରେ ପଳେଇଗଲି।
ଗେଲା ତା ବାସ୍ନାରେ ପଳେଇ ଯାଇଛି ଖାଇବା ଲାଗି। ଆଉ ଆମ୍ବ ତ ତାର ଫେଭରାଇଟ୍, ଆଉ ଯେତେ ଆମ୍ବ ଦବ ସେ ଖାଇଦବ। ଆଉ ଗେଲାର ତାର କିଛି ନାହିଁ, ଯାହା ଦେଲେ ସେ ଖାଇଦବ। ଆଉ ପନିର ଯଦି ହେଲା, ପନିର ତାର ଫେଭରାଇଟ୍, ପନିର ସେ ଖାଇବ ପୁରା। ନା କଣ ଗେଲା?
କଂସାଇ ଭାତ।
ତା କଂସାଇ ଭାତ ଖାଇବ। ମୁଁ ବି ଯାଉଛି ଖାଇବା ଷ୍ଟାର୍ଟ କରିଦେବି। ଆଉ ତା ବାବା ତ ତାଙ୍କର ଅଫିସରେ ଖାଇବେ। ତାଙ୍କର ସେ ଆଜି ବି ଟିଫିନ୍ ଦେଇନି, ଆଉ ସିଏ ତାଙ୍କର କ୍ୟାଣ୍ଟିନରେ ଖାଇ ନେବେ। କ୍ୟାଣ୍ଟିନରେ ମିଳୁଛି ଖାଇବା, କିନ୍ତୁ ବେଶୀ ସ୍ପାଇସି ହେଇଗଲା ବେଳେ ଦେହ ଭଲ ରହୁନି, ପେଟ ଗ୍ୟାଷ୍ଟ୍ରିକ୍ ହେରିକା ହେଉଛି, ତ ସେଥିପାଇଁ ଘରୁ ନେଇକି ଯାଆନ୍ତି। ହେଲେ ଆଜି ତାଙ୍କର ମର୍ଣ୍ଣିଂ ସିଫ୍ଟ ଅଛି, ତ ସେ ସକାଳୁ ପଳେଇଲେ। ପିଠା ଖାଲି କରିଦେଇଥିଲି, ପିଠା ଖାଇଦେଇ ପଳେଇଥିଲେ। ଆଉ ଗେହ୍ଲା ତାର, ତ ଗେହ୍ଲା କହିବ କେମିତି ଲାଗୁଛି। ଗେହ୍ଲାର ଯେଉଁ ଡ୍ରେସ୍ର କଲର୍ଟା ଯେଉଁ ଇଏ ରହିଯାଇଛି ଗାର୍ଡ଼ ଗାର୍ଡ଼ ଟାଇପ୍ର, ସେଥିପାଇଁ ତାର ଯେଉଁ ଲାଇଟ୍ର ଇଏଟା ହେଉଛି।
ମତେ ଲାଇଟ୍ ରହିଛି।
ତା ଗେହ୍ଲା ତାର ଏଠି ବସିକିରି ଖାଇଲାଣି ଦହି ପଖାଳ। ଇଏ ଦହିଟା ନା ଜମା ଖଟା ଲାଗିବନି, ପୁରା ଫ୍ରେଶ୍ ଦହି ବନେଇଛି, ପେଟ ପୁରା ଥଣ୍ଡା କରିଦେବ ଗେହ୍ଲାର। ଏଇ ଗେହ୍ଲା, ଭଲ ଲାଗୁଛି? ଗେହ୍ଲାର ତାର ଖାଇବାରେ କିଛି ନାହିଁ, ଯାହା ଦେଲେ ଖାଇଦେବ। ଆଉ ପନିର ଟିକେ ହେଲେ ଆହୁରି ବଢ଼ିଆ ମଜା ଆସିବ ତାକୁ, ନାଇଁ କ'ଣ ଗେହ୍ଲା? ଆଉ ଆମ୍ବ ତ ଅଲ୍ ଟାଇମ୍ ତାର ଫେଭରାଇଟ୍ ଆଉ, ନାଇଁ କ'ଣ? ଏ ଆଗରୁ ଆଳୁ ଭର୍ତ୍ତା ହେରିକା ଖାଉନଥିଲା, ଏବେ କିନ୍ତୁ ଆଳୁ ଭର୍ତ୍ତା ହେରିକା ଖାଉଛି। ପଖାଳ ବି ଆଗରୁ ଖାଏନା, ଏବେ ଟିକେ ଟିକେ ପଖାଳ, ଦହି ପଖାଳ ହେରିକା କରିଦେଲେ ସେ ଖାଇଦେଉଛି ତାର। ଯାହା ଦେଲେ ଖାଇଦେବ। ମିର୍ଚି ଖାଇଦେବ, ରାଗ ଜୋର ଅଛି। ଗେଲା ଖାଇବ ମାନେ ତା ଜିଭ ଫିଭ ନାଲି ହେଇକି ପୁରା ପୋଡ଼ିବ ଏକାଥରେ। ତ ଏବେ ସୋୟାବିନ୍ ତରକାରୀ କରିବି, ଖାଇବେ ରାତିରେ। ହେଇଯାଉନି ଗେଲା? ତ ଗେହ୍ଲା ଖାଇବ କହିଲା ସୋୟାବିନ୍ ତରକାରୀ, ଏଇଠି ବନିବ। ଏଠି ମୋର ଭାତ ଚାଉଳ ପକେଇ ଦେଇଛି, ସେଠି ଆଉ ଟିକେ ଭାତ ହେବ। ମସଲା ହେକା ଆଳୁ ବି କାଟି ନେଇଛି, ପକେଇବି। ଆଉ ଗରମ ପାଣି ଲୁଣ ପକେଇ ଦେଇ ସୋୟାବିନ୍ ପକେଇ ନେଇଛି ଏଠି। ଆଉ ସୋୟାବିନ୍ ଏଠି ପୁରା ଫୁଲିଗଲାଣି, ତ ଆକୁ କାଢ଼ି ନେବି। ଆଳୁ ହେରିକା ଭାଜିବି, ସୋୟାବିନ୍ ଭାଜିବି। ତ ସୋୟାବିନ୍ ଏବେ ହେଇଗଲାଣି, ତ କାଢ଼ି ନେବି ତାକୁ। ଏବେ କଢ଼େଇ ବସେଇଦେବି ଆଳୁ ହେରିକା ଭାଜିବା ପାଇଁ। ତ ଇଏ ଟିକେ ଥଣ୍ଡା ହେଇଗଲା ପରେ ତାପରେ ମୁଁ କ'ଣ କରିବି ନା, ଆକୁ ଚିପୁଡ଼ିକି ଭାଜିଦେବି। ସେଇ ସମୟ ଭିତରେ ଆଳୁକୁ ଭାଜିଦେବି। ଆଉ ଏଠି ରସୁଣ ହେରିକା ଛଡ଼େଇ ନେବି ମସଲା ପାଇଁ, ଅଦା ହେରିକା। ନା, ତା ସାର୍ଙ୍କ ଦେହ ଖରାପ ହେଇଛି, ସାର୍ଙ୍କ ଦେହ ଖରାପ ହେଇଯାଇଛି, କରାଟେ କ୍ଲାସ୍ ଛୁଟି ଆଜି, କାଲି କରିବେ। ତ ଗେହ୍ଲାର ଆଜି କରାଟେ କ୍ଲାସ୍ ନାହିଁ, ଛୁଟି ହେଇଗଲା, ତାଙ୍କ ସାର୍ଙ୍କ ତବିୟତ ଖରାପ ଅଛି। ତ ଗେହ୍ଲା ଯିବନି, ଗେହ୍ଲା ତାର ଖେଳୁଛି ବସିକିରି। ଏବେ ତେଲ ପକେଇଦେବି କଢ଼େଇରେ, ଆଳୁ ହେରିକା ଭାଜି ନେବି ଏଇଖିଣି। ତ ବାପା ବି ଅଫିସରୁ ପଳେଇ ଆସିଲେଣି, ଆସିକିରି ମାନେ ଠାକୁରଙ୍କୁ ଧୂପ ହେରିକା ଦେଉଛନ୍ତି। ମୁଁ ଆଡ଼େ ରୋଷେଇ ଲାଗିଲି ବୋଲି ସେ ତାଙ୍କର କହିଲେ ମୁଁ ଧୂପ ଦେଇଦେବି, ତ ସନ୍ଧ୍ୟା ଆଳତି ଦେଇ ଦେଉଛନ୍ତି। ତଥାପି ଆମର ଦିନ ଅଛି ଏବେ, ଆମର ଯାଇ 7:30ରେ ସନ୍ଧ୍ୟା ହେବ, ଅନ୍ଧାର ହେବ, ସେଥିପାଇଁ କିନ୍ତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଧୂପ ଏକା ଦେଇ ଦେଉଛନ୍ତି। ଆଉ ଭାତଟା ଗାଳି ଦେବି। ଭାତ କି ଭାତକୁ ଗାଳି ଦେବି। ଭାତ ଗାଳି ଦେବି। ରସୁଣ ଛଡ଼ା ସାରିଲାଣି, ଅଦା କାଟି ନେଇଛି, ପଡ଼ିଗଲା ମୋ ଅଦା। ତ ଅଦା ମସଲା ପାଇଁ ସବୁ ଛଡ଼େଇ ସାରିଲାଣି। ଆଳୁ।
ଆଳୁଟା ବି ହେଇଗଲାଣି, ତାକୁ କାଢ଼ି ନିଏ। ତାପରେ ସୋୟାବିନ୍ ଟିକେ ଥଣ୍ଡା ହେଇଗଲାଣି, ଥଣ୍ଡା ପାଣି ପୁରେଇକି ଚିପୁଡ଼ିକି ଭାଜି ନେବି। ଆଳୁ ଭାଜି ତ ଆଳୁ ଏଠି କାଢ଼ି ନେଇଛି। ଗୋଟେ ଥଣ୍ଡା ପାଣି ପୁରେଇ ଦେଇଛି। ଭଲ କରି ପୁରା ସିଠା କରି ଆକୁ ଚିପୁଡ଼ି ଦେବା। ତଥାପି ଗରମ ଟିକେ ଟିକେ ଅଛି। ପୁରା ତା ପାଣିଟାକୁ ଚିପୁଡ଼ି ଦେଲେ ସୋୟାବିନ୍ ଏବେ ଭାଜି ନେବି। ତ ଆଳୁ ବି ଭାଜି ହେଇଯାଇଛି। ତ ମସଲାଟା ଗ୍ରାଇଣ୍ଡିଙ୍ଗ କରିବି ଖାଲି। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମସଲାରେ ପାଣି ଦେଇଦେବି ବାଟିଟା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଆକୁ। ତ ମସଲା ପୁରା ହେଇଗଲା, ତାକୁ ବି କାଢ଼ି ଦେଇଛି। ସୋୟାବିନ୍ ଭଜା ହେଇଗଲା। ତେଲ ପକେଇଦେବା। ଏଠି ଜିରା ପକେଇ ନେବି। ତ ଲଙ୍କା ଗୁଣ୍ଡ ପକେଇଦେବି। ହଳଦୀ ଗୁଣ୍ଡ ପକେଇ ନେବି। ଲୁଣ, ଟମାଟର କାଟିକି ପକେଇଦେବି। ଆଉ ଟିକେ ଛାଡ଼ିକିରି ନାଇଁ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକେଇ ନେବି। ଏଠି ଧନିଆ ଗୁଣ୍ଡ ପକେଇଦେବି। କସ୍ତୁରୀ ମେଥି ପକେଇଦେବି। କ'ଣ ହେଉଛି?
ସୁଭଦ୍ରା ଯୋଜନା।
ମସଲା ଏଠି ହେଇଗଲାଣି, ସୋୟାବିନ୍ ପକେଇଦେବି। ମାନେ ଲାଇଟ୍ ମାନେ ଦିନ ଅନ୍ଧାର, ଗୋଟେ ଲାଇଟ୍ ଟିକେ କମିଗଲାଣି, ଏମିତି ଦେଖାଯାଉଛି।
ଫାଇବର ଲଗେଇ କହୁଛି ଫାଇବର।
ଫାଇବର ଲଗେଇଲେ କଟିବ।
କହୁଛି ତ।